ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। କଟକ ସଦରର ମୌଳିକ ସମସ୍ୟାକୁ ଅଣଦେଖା କରି ମହାନଦୀ ତଟ ଉତ୍ସବ କାହା ସ୍ୱାର୍ଥରେ, ଏଭଳି ଅଭିଯୋଗ ଆଣିଛି କଟକ ସଦର ବିକାଶ ପରିଷଦ। କଟକ ସଦର ନିର୍ବାଚନ ମଣ୍ଡଳୀର ଅନେକ ମୌଳିକ ସମସ୍ୟା ଥିବାବେଳେ ବିଗତ 20 ବର୍ଷ ହେଲା ତାହାର ସମାଧାନ କରା ନଯାଇ 5 ଦିନିଆ ମହାନଦୀ ତଟୋତ୍ସବ କରାଯିବା କାହା ସ୍ୱାର୍ଥରେ ବୋଲି ଉତ୍କଳ ବିକାଶ ପରିଷଦ ପ୍ରଶ୍ନ ଉଠାଇଛି। ଏଥିନେଇ ଆଜି ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କିଶନନଗରଠାରେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ଛୋଟା ଦୋକାନଠାରୁ ବାଙ୍କଳ ପର୍ଯ୍ୟନ୍ତ 33 କିଲୋମିଟର ମହାନଦୀ ବନ୍ଧ ରାସ୍ତା ମରଣ ଯନ୍ତା ପାଲଟିଥିବା ବେଳେ ବାରହାବାଟ ଗହୀରରୁ ଉଦ୍ବୃତ୍ତ ଜଳ ନିଷ୍କାସନ ଏକ ପ୍ରମୁଖ ସମସ୍ୟା ଭାବେ ଦୀର୍ଘ ବର୍ଷ ହେଲା ମୁଣ୍ଡ ଟେକି ରହିଛି। ସେହିପରି ଉକ୍ତ ଅଞ୍ଚଳର ବରପୁତ୍ର ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷ, ଜ୍ଞାନମଣ୍ଡଳ ପ୍ରତିଷ୍ଠାତା ବିନୋଦ କାନୁନଗୋ ଓ ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା ଭୈରବ ମହାନ୍ତିଙ୍କୁ ଆଜି ପର୍ଯ୍ୟନ୍ତ ଉପଯୁକ୍ତ ସମ୍ମାନ ମିଳିନଥିବା ଅଭିଯୋଗ କରିଛନ୍ତି। ଅପରପଟେ ତଟ ଉତ୍ସବରେ ଖର୍ଚ୍ଚ ହେବାକୁ ଥିବା କୋଟି କୋଟି ଟଙ୍କା ଖର୍ଚ୍ଚର ହିସାବ ସାର୍ବଜନୀନ କରାଯାଉ ବୋଲି ସେ ଦାବି କରିଛନ୍ତି। ଆଗାମୀ ଦିନରେ ଅଞ୍ଚଳର ଏହିସବୁ ସମସ୍ୟାର ସମାଧାନ ପାଇଁ ଉତ୍କଳ ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଭାପତି ସୂଚନା ଦେଇଛନ୍ତି।
ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆମ ସାଥିରେ ମଧ୍ୟ ଭାଇ ଅଛନ୍ତି ଅଭିମନ୍ୟୁ ସାହୁ, ଏକ୍ସ ସରପଞ୍ଚ ଅଫ୍ ଈଶାଣୀ ବ୍ରହ୍ମପୁର ପଞ୍ଚାୟତ, ମଧ୍ୟ ଉତ୍କଳ ବିକାଶ ପରିଷଦର ସଂଯୋଜକ। ଆପଣ ଦେଖନ୍ତୁ, ଏଇ ଅଞ୍ଚଳରେ ବହୁତ ମୌଳିକ ସମସ୍ୟା ଅଛି। ଏ ସମସ୍ୟାକୁ ସମାଧାନ ନ କରି ଆମର କଟକ ସଦର ବିଧାୟକ ମଧ୍ୟ ମହୋତ୍ସବରେ ବ୍ୟସ୍ତ ରହୁଛନ୍ତି, ମହୋତ୍ସବ ପରେ ମହୋତ୍ସବ କରୁଛନ୍ତି। ଆପଣମାନଙ୍କୁ ମହୋତ୍ସବ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ସମସ୍ୟା କ'ଣ ରହିଛି କଟକ ସଦରରେ?
ଆପଣ ଦେଖନ୍ତୁ, ବହୁତ ସମସ୍ୟା ରହିଛି। ଆପଣ ଗତିରାଜପାଟଣା ଠାରୁ ଆରମ୍ଭ କରି ଶିଲ ପଞ୍ଚାୟତର ବାଙ୍କଳ ପର୍ଯ୍ୟନ୍ତ ନଦୀ ବନ୍ଧ ମରଣା ଯନ୍ତ୍ର। ସେଠାରେ ବର୍ଷା ଦିନେ ଲୋକ, ସାଧାରଣ ଲୋକ ଚାଲିବା ଭାରି କଷ୍ଟକର ହେଉଛି। 15 ବର୍ଷ ହେଲାଣି ଏହା ଦାବି କରି ଆସୁଛନ୍ତି ସାଧାରଣ ଲୋକ ମଧ୍ୟ। ଏହାର କିଛି ବିଧାୟକ ପାଖରେ ଉତ୍ତର ନାହିଁ। କେବେ ବି କରିବେ ଏହା ବି ଜବାବ ଦେଉନାହାନ୍ତି। ଆଉ କିଶୋରନଗରରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯାହାକି 15ଟା ପଞ୍ଚାୟତର ଲୋକ ଏଠି ଡିପେଣ୍ଡ କରୁଛନ୍ତି। ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ କରାଯାଉ, ତା ଉପରେ ମଧ୍ୟ ଜବାବ କିଛି ଦେଉନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କୋଶ୍ଚିନ୍ କରିବାକୁ ଚାହୁଁଛି, ସେ କେବେ କରିବେ ଏ ସମସ୍ୟା, ସେଇଟା ଉତ୍ତର ଦିଅନ୍ତୁ। ଆଉ ଆପଣ ବାରବାଟ ଜଳ ନିଷ୍କାସନ ହେଇପାରୁନି। ପ୍ରତିବର୍ଷ ଚାଷୀ, ଗୋଟିଏ ସାଧାରଣ ଗରିବ ଚାଷୀ କୋଟି କୋଟି ଟଙ୍କାର ଚାଷ ନଷ୍ଟ କରୁଛି, ଯାହାକି ତାଙ୍କର ପରିବାର ଚଳାଇବାକୁ କଷ୍ଟ ହେଉଛି। କିନ୍ତୁ ଏଠି ବିଧାୟକ ମଧ୍ୟ ମହୋତ୍ସବରେ ବ୍ୟସ୍ତ ରହୁଛନ୍ତି। ଆଉ ଆପଣମାନଙ୍କର ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ବଳିଶ ମୌଜାରେ ଦେଖ, ମେନ୍ ରୋଡ଼ ବି ରହୁଛି, ସେଠି ଆକ୍ସିଡେଣ୍ଟ ଡେ ଟୁ ଡେ ହେଉଛି, କିନ୍ତୁ ସେ ମେନ୍ ରୋଡ଼ କେବେ ହେବ ବୋଲି ଉତ୍ତର ଦେଉନାହାନ୍ତି। କିନ୍ତୁ ବଳିବାମନ ପୀଠରେ ମହୋତ୍ସବ କରିକିନି ସେଠି ନୃତ୍ୟ କରୁଛନ୍ତି ବିଧାୟକ। ଆପଣ ଭିଡ଼ିଓରେ ଦେଖିପାରିବେ, ନୃତ୍ୟ କରୁଛନ୍ତି। ଏଠି ବିଧାୟକ ଏଠି ନିର୍ବାଚନ କରୁଛନ୍ତି, ନୃତ୍ୟ ପାଇଁ କରୁନାହାନ୍ତି। ଏଠି ବିଧାୟକ ମାନେ କରୁଛନ୍ତି କାହିଁକିନା ଲୋକଙ୍କ ମୌଳିକ ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ ଏହା ବିକାଶରୁ ଦୂରେଇକିନି ଲୋକକୁ ଭୁଆଁ ବନାଉଛନ୍ତି। ଏହାକୁ ତାଙ୍କର ଓରିଏଣ୍ଟ ଖାଲି ଚେୟାର ଉପରେ ବସିବେ, କିପରି ହେଇପାରିବ, କିନ୍ତୁ ବିକାଶରୁ ଦୂରେଇ ଯାଉଛନ୍ତି। ସେଥିପାଇଁ ଆଜି ଏଠି ଆମର ପ୍ରେସ୍ ରିଲିଜ୍ କରାଯାଏ।
ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ସଂଯୋଜକ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ ଉପସ୍ଥିତ ଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।